ଏ ବର୍ଷର ପଣସ କଠା ସରିବା ପୂର୍ବରୁ ପଣସ କଠାକୁ ଏମିତି ଭାବରେ ଥରେ ବନେଇ ଖାଇ ଦେଖନ୍ତୁ। ଦେଖିବେ, ଏ ରେସିପି ପାଇଁ ନା ହିଁ ଆପଣମାନଙ୍କୁ ପଣସ କଠାକୁ ସିଝେଇବାକୁ ପଡ଼ିବ, ନା ହିଁ ବାହାରୁ କିଛି ମସଲା କିଣିବାକୁ ପଡ଼ିବ। ଘରେ ଥିବା ସମସ୍ତ ମସଲାରୁ ପଣସର ଏମିତିକା ସୁଆଦିଆ ତରକାରୀ ଥରେ ବନେଇ ଦେଖନ୍ତୁ। ଦେଖିବେ, ଭାତ ରୁଟି କେତେବେଳେ ସରିଯିବ ଆପଣମାନେ ବି ଜାଣିପାରିବେ ନାହିଁ। ଆଉ ଏ ପଣସ ତରକାରୀକୁ ଖାଇ ଆପଣଙ୍କୁ ଏମିତି ଲାଗିବ ଯେମିତି ଆପଣ ମାଂସ ତରକାରୀ ଖାଉଛନ୍ତି। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ପଣସ କଠା, ଯାହାର କି ଚୋପାକୁ ଛଡ଼େଇକି ଭିତରେ ଥିବା ଟାଣ ପାର୍ଟକୁ ବାହାର କରି ନେଇଛି। ପଣସର ଚୋପା ଆଉ ଭିତରେ ଥିବା ଟାଣ ପାର୍ଟକୁ ନିଶ୍ଚିନ୍ତ ଭାବରେ ଭଲ ଭାବରେ ସଫା କରି କାଟି ନେବେ। ନହେଲେ କ'ଣ ହେବ ନା, ଯଦି ଟାଣ ପାର୍ଟଟା ରହିଯିବ ତେବେ ପେଟ ଖରାପ ହେବ ଆଉ ଖାଇବା ପାଇଁ ମଧ୍ୟ ସେଇଟା ଏତେ ଭଲ ଲାଗିବ ନାହିଁ ଆଉ ଅତି ସହଜରେ ମଧ୍ୟ ସିଝିବ ନାହିଁ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ, ଯାହାର କି ଚୋପାକୁ ଛଡ଼େଇକି ତାକୁ ଏମିତି ଚାରି ଖଣ୍ଡ କରି କାଟି ନେଇଛି। ଏବେ ଏଇ ପଣସକୁ ଆମେ ସଫା ପାଣିରେ 2ରୁ 3 ଥର ଭଲ ଭାବରେ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଆଳୁ ପଣସକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ୟାକୁ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ଏଥିରେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଅଧ ଛୋଟ ଚାମଚରୁ ବି ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ। ବାସ୍, ଲୁଣ ହଳଦୀ ଦେଇକି ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜିର ପଣସକୁ ଆମେ ସିଝେଇବା ନାହିଁ, ଡାଇରେକ୍ଟ ବନେଇବା, ଯାହାଦ୍ୱାରା କି ଟେଷ୍ଟ ଭଲ ଆସିବ। ତ ଏଠି ଦେଖନ୍ତୁ, ଲୁଣ ହଳଦୀ ଦେଇକି ମୁଁ ପଣସ ଏବଂ ଆଳୁକୁ ଭଲ ଭାବରେ ମ୍ୟାରିନେଟ୍ କରି ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ମ୍ୟାରିନେଟ୍ କରି ରଖିଥିବା ଆଳୁ ଏବଂ ପଣସକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏ ଆଳୁ ପଣସକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ପଣସ ଆଳୁକୁ ଆପଣମାନେ ପୁରା ଗୋଲ୍ଡେନ୍ କରିକି ଭାଜିବେ ନାହିଁ, ନହେଲେ ସେଟା ଟାଣ ବନିଯିବ ଆଉ ତରକାରୀରେ ଭଲ ଭାବରେ ସିଝିପାରିବ ନାହିଁ। ସେଥିପାଇଁ ଯେତେବେଳେ ଦେଖିବେ ଏମିତିକା ହାଲକା ହାଲକା ଗୋଲ୍ଡେନ୍ ସ୍ପଟ୍ ଚାଲି ଆସିବ ବା ଗୋଲ୍ଡେନ୍ ଦାଗ ଚାଲି ଆସିବ, ସେହି ସମୟରେ ହିଁ ଆପଣମାନେ ଭଜା ପ୍ରୋସେସ୍ ବନ୍ଦ କରିଦେବେ ଆଉ ତାକୁ ସ୍ପୁନ୍ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ବାହାର କରିକି ଗୋଟେ ପ୍ଲେଟ୍ ବା ଥାଳିରେ ରଖିନେବେ। ତ ଏଠି ଦେଖିପାରୁଥିବେ, ଏଠି ପଣସ ଆମର କେମିତି ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ତ ସବୁ ପଣସ ଆଳୁକୁ ମୁଁ ବାହାର କରିକି ଗୋଟେ ଥାଳିରେ ରଖିନେଉଛି। ପଣସ ଆଳୁକୁ କାଟି ସାରିଲା ପରେ କଡ଼େଇରେ ଥିବା ବଳକା ତେଲରେ ଆମେ ଏବେ ଏଥିରେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି 7-8ଟି ଗୋଲମରିଚ, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 2ଟି ଲବଙ୍ଗ, ଗୋଟେ ଛୋଟ ଚାମଚ ଗୋଟା ଜିରା, ଗୋଟେ ଛୋଟ ଚାମଚ ଗୋଟା ଧନିଆ। ଏସବୁ ଜିନିଷକୁ ତେଲରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ତାକୁ ହାଲକା ଟିକେ ଭାଜି ନେବା। ଗୋଟା ମସଲା ତେଲରେ ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟିକି ତେଲରେ ଦେଇଦେଉଛି ଆଉ ତାକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ଏବେ ଆମେ ଗୋଲ୍ଡେନ୍ କରିକି ଭାଜିବା ନାହିଁ, ବାସ୍ କେବଳ ତାର କଞ୍ଚା ସ୍ମେଲଟା କଟିଯିବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଯେତେବେଳେ ଏଇଭଳି ଭାବରେ ସଫ୍ଟ ହେଇକି ଭାଜି ହେଇଯିବ, ସେତେବେଳେ ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି 10ରୁ 12 କୋଲା ବା 10ରୁ 12 ପାଖୁଡ଼ା ରସୁଣ। ତା ସହିତ 1 ଇଞ୍ଚ ପାଖାପାଖି ଅଦାର ଚୋପାକୁ ଛଡ଼େଇକି ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଅଦା ରସୁଣକୁ ମଧ୍ୟ ପିଆଜ ସାଙ୍ଗରେ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଅଦା ରସୁଣ ପିଆଜକୁ ମିଶାଇକି ଭାଜିବା ପରେ ଦେଖିପାରୁଥିବେ, ପିଆଜ ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି, ରସୁଣ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ଟମାଟୋ ଦେବା ମାତ୍ରକେ ପିଆଜର କୁକିଂ ପ୍ରୋସେସ୍ ବନ୍ଦ ହେଇଯିବ ବା ସ୍ଲୋ ହୋଇଯିବ। ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ଟମାଟୋକୁ ଦେବେ, ପିଆଜ ଭଲ ଭାବରେ ଭାଜି ହେଲା ପରେ ଯାଇକି। ତ ଏଇଠି ଦେଖନ୍ତୁ, ଟମାଟୋ ଦେଇକି ୟାକୁ ମୁଁ ଭଲ ଭାବରେ ଭାଜି ନେଉଛି। ଟମାଟୋକୁ ମଧ୍ୟ ସଫ୍ଟ କରିକି ଭଲ ଭାବରେ ଭାଜି ନେବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଭାଜିବା ପରେ ଦେଖିବେ, ଟମାଟୋ ସଫ୍ଟ ହେଇକି ଭାଜି ହେଇଯିବ। ତାପରେ ଲାଷ୍ଟରେ ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରର ଦେଖନ୍ତୁ, ନାଡ଼ ସହିତ ଏଥିରେ ମୁଁ ଦେଇଛି, ଯାହାଦ୍ୱାରା କି ନାଡ଼ର ଯେଉଁ ଫ୍ଲେଭରଟା ଅଛି ସେଟା ଆମ ତରକାରୀରେ ଚାଲି ଆସିବ। ନାଡ଼କୁ ବିଲକୁଲ ବି ୱେଷ୍ଟ କରିବେ ନାହିଁ। ଧନିଆ ପତ୍ରକୁ ଦେଇସାରିଲା ପରେ ବାସ୍ ଆମେ ତାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଇ ସବୁ ମସଲାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିକି ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ମସଲା ଆମର ଭଲ ଭାବରେ ଥଣ୍ଡା ହେଇଯିବ, ସେତେବେଳେ ଆମେ କ'ଣ କରିବା ନା, ସବୁ ମସଲାକୁ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଦେଇଦେବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏବେ ଆମେ ସେଇ ସେମ୍ କଡ଼େଇରେ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ତେଲ।
ତେଲ ଯେତେବେଳେ ହାଲକା ଟିକେ ଗରମ ହେଇଯିବ ବା ନଖ ଉଷୁମ ହେଇଯିବ, ସେଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଆମେ ଗୋଟେ ଚାମଚ ଦେଇଦେବା ବେସନ। ଏଇଠି ମୁଁ କଞ୍ଚା ବେସନ ନେଇଛି। ଏଇ ବେସନକୁ ଏଇ ତେଲ ସହିତ ହିଁ ଆମେ ଟିକେ ଭାଜି ନେବା। ଏସବୁ ଜିନିଷକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ହିଁ ରଖିଥିବେ। ଲୋ ଫ୍ଲେମ୍ରେ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ହିଁ ଭାଜି ନେବା। ଅଧିକ ଭାଜିବେ ନାହିଁ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ ଆଉ ପିତା ଲାଗିବ। ଏଇ ସବୁ ଜିନିଷ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଏଇଥିରେ ହିଁ ଦେଇଦେବା। ତାପରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ପଣସକୁ ଆମେ ମ୍ୟାରିନେଟ୍ କରିବା ସମୟରେ ମଧ୍ୟ ଲୁଣ ହଳଦୀ ଦେଇଥିଲେ, ସେଥିପାଇଁ ଟିକେ ଲୁଣ ଦେଖିକି ଦେବେ। ତାପରେ ଏଇ ଯେଉଁ ମସଲାର ପେଷ୍ଟକୁ ଆମେ ବେସନ ଏବଂ ଲଙ୍କା ହଳଦୀ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେହେତୁ ଆମେ ସବୁ ମସଲାକୁ ଭାଜିକି ନେଇଥିଲେ, ସେଥିପାଇଁ ଏ ମସଲାକୁ କଷି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ଏଇଠି ଦେଖନ୍ତୁ, ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ମସଲା ଆମର ତେଲ ଛାଡ଼ି ସାରିଲାଣି ଆଉ ବହୁତ ଭଲ ଭାବରେ କଷି ମଧ୍ୟ ହୋଇଗଲାଣି। ଯେହେତୁ ଆମେ ଏଥିରେ ବେସନ ଦେଇଛେ, ଆଉ ଦେଖିପାରୁଥିବେ ମସଲାର କନସିଷ୍ଟେନ୍ସି କେମିତି ଅଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁ ଏବଂ ପଣସକୁ ଦେଇଦେବା। ଆଳୁ ପଣସକୁ ଏହି ମସଲା ସାଙ୍ଗରେ ଆମେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇ ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ଆମ ପଣସ ଆଳୁ ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ଆଉ ଦେଖିପାରୁଥିବେ, ପଣସ ଆଳୁ ମସଲା ଭଲ ଭାବରେ ତେଲକୁ ରିଲିଜ୍ କରିସାରିଲାଣି। ତେଲ ଯେତେବେଳେ ଏମିତି ବାହାରକୁ ଆସିବା ଷ୍ଟାର୍ଟ ହେବ, ଆପଣମାନେ ଜାଣିବେ ଯେ ଏଠି ଆମର ଆଳୁ ପଣସ ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଏଇ ଷ୍ଟେଜ୍ରେ ଦେଇଦେବା ଆବଶ୍ୟକତା ଅନୁଯାୟୀ ପାଣି, ମାନେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେହି ହିସାବରେ ପାଣି ଦେଇଦେବେ। ପ୍ରଥମେ ମୁଁ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଛି। ମୋତେ ଲାଗିଲା ଯେ ଏଠି ଆଉ ଟିକେ ପାଣି ଦରକାର ହେବ, କାହିଁକିନା ଆମେ ବେସନ ବ୍ୟବହାର କରିଛେ ଆଉ ବେସନ ଝୋଳଟାକୁ ବହୁତ ଡ୍ରାଏ ବନେଇ ଦେଇଥାଏ। ଆଉ ଏମିତିରେ ବି ପଣସକୁ ଆମେ କଞ୍ଚା ଭାଜିଛେ, ସେଥିପାଇଁ ତାକୁ ସିଝିବା ପାଇଁ ଟିକେ ସମୟ ଲାଗିବ। ସେଥିପାଇଁ ମୁଁ ଆଉ ଅଧ ଗ୍ଲାସ୍ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଛି। ଆଉ ଏବେ ଆକୁ ଆମେ କଭର୍ କରିକି ଏମିତି ହିଁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀକୁ ଫୁଟିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଚାଲି ଆସିଛି। ଆଉ ଏଠି ଆଳୁ ପଣସ ମଧ୍ୟ ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଯେହେତୁ ଏଥିରେ ଆମେ ଗୋଟା ମସଲାକୁ ଭାଜିକି ବାଟିଥିଲେ, ସେଥିପାଇଁ ଢାଙ୍କୁଣୀ କାଢ଼ିବା ମାତ୍ରକେ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାହିଁକିନା ଯେହେତୁ ଏଥିରେ ଆମେ ବେସନ ବ୍ୟବହାର କରିଛେ, ସେଥିପାଇଁ ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହୋଇଯିବ। ଆଉ ଗ୍ରେଭିର କନସିଷ୍ଟେନ୍ସି ମଧ୍ୟ ବିଲକୁଲ ପରଫେକ୍ଟ ଅଛି। ଏଥିରେ ଲାଷ୍ଟରେ ମୁଁ ଧନିଆ ପତ୍ର କିମ୍ବା ଗରମ ମସଲା ବ୍ୟବହାର କରୁନାହିଁ, କାହିଁକିନା ମସଲାରେ ମୁଁ ଗୋଟା ଗରମ ମସଲା ଆଉ ଧନିଆ ପତ୍ରକୁ ବାଟିଥିଲି। ଏବେ ଆମେ ୟାକୁ ଗରମା ଗରମ ସର୍ଭ କରିନେବା। ଏଇଟାକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁ ୟାର ସ୍ୱାଦ ବେଷ୍ଟ ରହିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଆପଣମାନେ ବି ଏମିତିକା ଷ୍ଟାଇଲରେ ଥରେ ପଣସ ଆଳୁ ତରକାରୀ ବନେଇକି ଖାଆନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।